ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜୁଲାଇ 8ରୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାର ଗଣତି। ମିଳିଥିବା ସୂଚନା ଅନୁସାରେ 8ରୁ 27 ତାରିଖ 20 ଦିନ ଧରି ଚାଲିପାରେ ଗଣତି ମଣତି କାମ। ଏହା ପୂର୍ବରୁ 5 ତାରିଖରେ ବସିପାରେ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଅଳଙ୍କାର ଗଣତି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ତା ପୂର୍ବଦିନ ଅର୍ଥାତ୍ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଗୁପ୍ତ ଉପଚାର ପରେ ଜ୍ବରରେ ପୀଡ଼ିତ ଶ୍ରୀଜିଉ ସୁସ୍ଥ ହୋଇଛନ୍ତି। ଆଜି ଅନବସରର ଦ୍ବାଦଶୀ। ପୁରୀରେ ରାଜପ୍ରାସାଦ ବିଜେ ନୀତି ଅନୁଷ୍ଠିତ ହେବ। ଗଜପତି_ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦିଆଯିବ। ଦଇତା ସେବକ ଏବଂ ପତି ସେବକମାନେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରୁ ବାହାରିଥିବା କରାଳ ଚନ୍ଦନ, ଚନ୍ଦନ ଓ ପାଟଡୋର ରୂପା ଥାଳିରେ ଧରି ଶ୍ରୀନଅର ଆସି ଗଜପତିଙ୍କୁ ସୁସ୍ଥତାର ଖବର ଦେବେ। ଏହାକୁ ରାଜପ୍ରାସାଦ ବିଜେ ନୀତି କୁହାଯାଇଥାଏ। ଭୋଗମଣ୍ଡପ ଉଠିବା ପରେ ଏହି ଦ୍ୱାଦଶୀ ନୀତି ସମ୍ପନ୍ନ ହେବ। ଏକାଦଶୀରେ ଦଶମୂଳ ମୋଦକ ଲାଗି ପରେ ଚତୁର୍ଦ୍ଧାମୂର୍ତ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସେପଟେ ରଥଯାତ୍ରାକୁ ମଝିରେ ଆଉ 3 ଦିନ ବାକି ରହିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣରେ ମଜି ଯାଇଛନ୍ତି। ସେହିପରି 3 ରଥ ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ। ଆଜି ମହାରଣା ସେବକମାନେ ଭୋଇ ସେବକଙ୍କ ସହଯୋଗରେ 3 ରଥର ପ୍ରତି କୋଣଗୁଡ଼ିକରେ 2ଟି ଲେଖାଏଁ କଣି ଫାଉଡ଼ି ବସାଇବେ ଏବଂ ପରେ 3 ରଥରେ ହାତିଆଳ ମାଳ ବା କାଠ ବଟନ 8ଟି ଲେଖାଏଁ ବଡ଼ଧରା ପୋଟଳଠାରୁ ଦୁଆର ବେଢ଼ା ପର୍ଯ୍ୟନ୍ତ ଫିଟିଂ କରାଯିବ। ଏଥିସହିତ 3 ରଥର ସିଂହାସନ ବେଦୀ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହେବ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଆଜି ଗଜପତି_ମହାରାଜାଙ୍କୁ ଏ ବାବଦରେ ସୂଚନା ଦିଆଯିବ। ସେ ପରମ୍ପରା କିଭଳି ଭାବରେ କେତେବେଳେ ପାଳନ କରାଯିବ ଏବଂ ଅନ୍ୟପଟରେ ରଥ କାର୍ଯ୍ୟ କେତେ ବାଟ ଆଗେଇଲା ବା ଆଉ କଣ କଣ ସବୁ ବାକି ଅଛି, ଯେହେତୁ ହାତରେ ଆଉ 2 ଦିନ ମାତ୍ର।
ନିଶ୍ଚିତ ଆଉ କିଛି ସମୟର ଅପେକ୍ଷା। ଆଜି ହେଉଛି ଅନବସରର ଦ୍ୱାଦଶୀ ଏବଂ ଆଜି ଖବର ଦିଆଯିବ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁଙ୍କର ସୁସ୍ଥତା ସମ୍ପର୍କରେ, ଯେ ଦଶମୂଳ ମୋଦକ ଏକାଦଶୀ ତିଥିରେ ମହାପ୍ରଭୁ ପାଇବା ପରେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏବଂ ସୁସ୍ଥତାର ଖବର କିଭଳି ଭାବେ ଦିଆଯିବ ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଚନ୍ଦନ, ପାଟଡୋର ଏହା ରୂପା ଥାଳିରେ ରଖାଯିବ, ସୁସଜ୍ଜିତ ଭାବେ ରଖାଯିବ। କାରଣ ମହାପ୍ରଭୁ ଯେତେବେଳେ ଅସୁସ୍ଥ ହୋଇଥିଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ସେଇ ଦିବ୍ୟ ଦିବ୍ୟ ପଦାର୍ଥକୁ ଧରିକିରି ଦଇତା ସେବକମାନେ, ପତି ସେବକମାନେ ଯିବେ, ଶ୍ରୀନହରକୁ ଯିବେ, ମହାପ୍ରଭୁଙ୍କୁ ତାହା ମାନେ ପ୍ରମାଣ ସ୍ୱରୂପ ଦେଖାଇବେ ଯେ ମହାପ୍ରଭୁ ସୁସ୍ଥ ହେଇଗଲେ। ଏବଂ ମହାପ୍ରଭୁଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଗଜପତି ମହାପ୍ରଭୁଙ୍କ ସମ୍ପର୍କରେ। ଗଜପତି ମହାରାଜ ଏବଂ ଦଇତାପତି ସେବକ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଆଲୋଚନାର ବିଷୟବସ୍ତୁ ହେବ ଯେ କିଭଳି ଭାବେ ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ ରଥଯାତ୍ରା ସମ୍ପନ୍ନ କରାଯିବ। ଏହା ଅର୍ଥ ଯେହେତୁ ଚଳିତ ବର୍ଷ ଗୋଟେ ବିରଳ ରଥଯାତ୍ରା ହେବାକୁ ଯାଉଛି, ନବଯୌବନ ଦର୍ଶନ ନେତ୍ରୋତ୍ସବ ରଥଯାତ୍ରା ଗୋଟିଏ ଦିନରେ ପଡୁଛି, ତେଣୁ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ ନୀତି ନିର୍ଘଣ୍ଟ କରାଯାଇଛି ଯେ ଦିନ 1ଟା ସମୟରେ, 1ଟା 10 ମିନିଟ ସମୟରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ମାତ୍ର ଦେଢ଼ ଘଣ୍ଟା ଭିତରେ ପହଣ୍ଡି ପୂର୍ଣ୍ଣାଙ୍ଗ ହେବ ଏବଂ ତାପରେ ଛେରା ପହଁରା ନୀତି ସମ୍ପନ୍ନ ହେବ ଏବଂ 5ଟା ସମୟରେ ରଥ ଟଣାଯିବ। ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ବିଷୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, 3 ରଥ ଏବେ ପ୍ରସ୍ତୁତ। ବଡ଼ଦାଣ୍ଡରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତିମୟ ପରିବେଶ ଭିତରେ ସମସ୍ତ କାର୍ଯ୍ୟ ପ୍ରାୟ ପୂର୍ଣ୍ଣାଙ୍ଗ ହୋଇସାରିଲାଣି। ଦୁଆର ବେଢା ଲାଗିଗଲାଣି ଏବଂ ଦୁଆର ବେଢା ଲାଗିବା ସହ ଆପଣଙ୍କର ଖପୁରୀ କଳସ ଏସବୁ ଲାଗିଗଲାଣି, ଦଧି ନୌତି ଲାଗିବ ଏବଂ ସେପଟେ ସିଂହାସନ ଖୋଦେଇ କାର୍ଯ୍ୟ କରୁଛନ୍ତି ସମସ୍ତ ସେବକମାନେ, ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏବଂ ଆଉ ମାତ୍ର 2 ଦିନ, କାରଣ 6 ତାରିଖ ଦିନ ରଥ ଟଣା ହେଇକରି ଯିବ। ପଟିଦିଅଙ୍କ ନିକଟରୁ ଯେତେବେଳେ ଆଜ୍ଞାମାଳ ଆସିକରି ପହଞ୍ଚିବ, ପୂଜା ପଣ୍ଡା ସାମନ୍ତମାନେ ଆଣିକିରି ଏଇ ସ୍ଥାନରେ ଆଜ୍ଞାମାଳ ଦେବେ, ତାପରେ ରଥ ଟଣା ହେଇକିରି ଯିବ।
ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ତାପରେ
ମଧୁସୂଦନ, ହାତରେ କମ ସମୟ ରହିଛି, ସେଥିପାଇଁ ପ୍ରାୟତଃ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ କାମ। ଅନ୍ୟପଟରେ ରତ୍ନଭଣ୍ଡାର ସମ୍ପର୍କରେ ଜାଣିବା ପାଇଁ ଚାହିଁବି, ଯେହେତୁ ରତ୍ନଭଣ୍ଡାର ଗଣତି କଥା କୁହାଯାଉଛି, ଅରିଜିତ ପଶାୟତ ଯିଏକି ମୁଖ୍ୟ ଅଛନ୍ତି ତଦାରଖ କମିଟିର, ସିଏ ଆସୁଛନ୍ତି 4 ତାରିଖରେ ପହଞ୍ଚିବେ, 5 ତାରିଖରେ ବୈଠକ ଆଲୋଚନା ଏବଂ ତାପରେ 27 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 20 ଦିନ ପର୍ଯ୍ୟନ୍ତ ଗଣତି ହୋଇପାରେ। ଏ ବାବଦରେ ସୂଚନା କଣ ଦେବେ?
ଦେଖନ୍ତୁ, 5 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କାରଣ ଅରିଜିତ ପଶାୟତ ଯିଏକି ରିଟାୟାର୍ଡ ଜଷ୍ଟିସ ସୁପ୍ରିମକୋର୍ଟ, ତାଙ୍କର ଏଇଟା ତୃତୀୟ ବୈଠକ, କାରଣ ଦୁଇଟି ବୈଠକ ସେ ସାରି ସାରିଛନ୍ତି। ଏବଂ ଯୋଉ ଗତ 19 ତାରିଖରେ ଯୋଉ ପରିଚାଳନା କମିଟି ବୈଠକରେ ଯୋଉ ନିଷ୍ପତ୍ତି ଆସିଥିଲା, ଯଦି ବା ତାହାକୁ ସପ୍ରେସ କରିଦିଆଗଲା, ଯେତେବେଳେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଯେତେବେଳେ ସିଏ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା କଥା କହିଦେଇଥିଲେ ଏବଂ ତାପରେ କେଉଁଠି ନା କେଉଁଠି ଦବେଇ ଦିଆଗଲା। ତେଣୁ ଏବେ ଯୋଉ କଥା ଆସୁଛି ଯେ 5 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ 5 ତାରିଖ ଦିନ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯୋଉ 12 ଜଣିଆ କମିଟି ଯୋଉ ବୈଠକ କରିବେ, ସେ ବୈଠକର ନିଷ୍ପତ୍ତି ଏବଂ 8 ତାରିଖରୁ 27 ତାରିଖ ଯୋଉ ହସ୍ତଗତ ହେଇଥିବା ସେ ଯୋଉ ଚିଠି, ସେଥିରେ ଉଲ୍ଲେଖ ରହିଛି ଯେ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଇନଭେଣ୍ଟୋରୀ ସେସନ ଚାଲିବ। ଏ ଅର୍ଥ ଗଣତି ମଣତି ଆଦି କରାଯିବ। ତେଣୁ ଏହା କେତେ ଦୂର ପୂର୍ଣ୍ଣାଙ୍ଗ ହେଇପାରୁଛି ଆଗାମୀ 5 ତାରିଖ ଦିନ ହିଁ ସ୍ପଷ୍ଟ ହବ, କାରଣ 5 ତାରିଖ ଦିନ 2ଟା ସମୟରେ ଯେଉଁ ବୈଠକ ରହିଛି ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଯେହେତୁ 7 ତାରିଖ ଏବଂ 8 ତାରିଖ ରଥଯାତ୍ରା ରହିଛି, କାରଣ 7 ତାରିଖ ରଥଯାତ୍ରା ପରଦିନ 8 ତାରିଖ ମଧ୍ୟ ରଥ ଟଣାଯିବ। କେତେ ଦୂର ପ୍ରଶାସନିକ ଅଧିକାରୀମାନେ ସମୟ ଦେଉଛନ୍ତି ସେ ବିଷୟ ନିଶ୍ଚିତ ପକ୍ଷରେ 5 ତାରିଖ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ 5 ତାରିଖ ଯଦି ପୁରାପୁରି ନିଷ୍ପତ୍ତି ନିଆଯିବ ଯେ 8 ତାରିଖ ପାଖାପାଖି ଦିନ 3ଟା 4ଟା ପରେ ହିଁ ରତ୍ନଭଣ୍ଡାର ଖୋଲାଯିବ, କାରଣ ପୂର୍ବଥର 2018 ଏପ୍ରିଲ 4 ତାରିଖ ଦିନ ସେଇ ଅପରାହ୍ନ ପାଖାପାଖି ଅପରାହ୍ନ ସମୟରେ ହିଁ ଖୋଲା ଯାଇଥିଲା ବାହାର ରତ୍ନଭଣ୍ଡାରକୁ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଯଦି ନିଷ୍ପତ୍ତି ନିଆଗଲା 8 ତାରିଖ ଖୋଲିବା ପାଇଁ, ଯଦି ରିଟାୟାର୍ଡ ଜଷ୍ଟିସ ସୁପ୍ରିମକୋର୍ଟର ଅରିଜିତ ପଶାୟତ ନେବେ, ତାହେଲେ ନିଶ୍ଚିତ ପକ୍ଷରେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଯିବ ଏବଂ 8 ତାରିଖ ଖୋଲା ହେବ ଏବଂ ଆରମ୍ଭ ହେଇଯିବ ଗଣତି ମଣତି ଏବଂ ତାପରେ ରହୁଛି ମରାମତି କାର୍ଯ୍ୟ। କାରଣ ପ୍ରଥମେ ଯେତେବେଳେ ଖୋଲାଯିବ, ଯୋଉ ସିନ୍ଧୁକ ଗୁଡ଼ିକ ରହିଛି ତା ଭିତରେ ରହିଥିବା ରତ୍ନ ତାହା କିଭଳି ଭାବେ ସୁରକ୍ଷିତ ରହିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ରାଜ୍ୟ ସରକାରଙ୍କର ନିଶ୍ଚିତ ପକ୍ଷରେ ପରମିଶନ ଆବଶ୍ୟକ ରହିଛି। ରାଜ୍ୟ ସରକାର କିଭଳି ଭାବେ ପରମିଶନ ଦଉଛନ୍ତି ତାକୁ ସୁରକ୍ଷା ଦାୟିତ୍ୱ ଯେହେତୁ ରାଜ୍ୟ ସରକାରଙ୍କର, ତେଣୁ ନିଶ୍ଚିତ ପକ୍ଷରେ ଗୋଟେ ଗୁରୁତ୍ୱ ବହନ କରୁଛି। ଆଗାମୀ 5 ତାରିଖ
କିନ୍ତୁ ମଧୁସୂଦନ, କଥା ଅଛି ଯେ ଯେହେତୁ 20 ଦିନ ପର୍ଯ୍ୟନ୍ତ ଗଣତି ଚାଲିପାରେ କୁହାଯାଉଛି ଏବଂ ନବଦିନାତ୍ମକ ଯାତ୍ରା ସାରି ଯେତେବେଳେ ମହାପ୍ରଭୁ ଫେରିବେ, ତମାମ ନୀତିକାନ୍ତି ମହାପ୍ରଭୁଙ୍କର ଅଛି ଦିନ ଏବଂ ରାତିରେ ଏବଂ ତା ସହିତ ଭକ୍ତଙ୍କର ଦର୍ଶନ, ତ ଏ ପରିପ୍ରେକ୍ଷୀରେ କେମିତି ଆକୁ ସବୁ ମ୍ୟାନେଜ କରାଯିବ ଏବଂ ଗଣତି କରାଯିବ?
ଦେଖନ୍ତୁ, ଯେହେତୁ ନୀଳାଦ୍ରି ବିଜେ ପରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି, ତେଣୁ ସେ ସମୟରେ କିଭଳି ଭାବେ ଯଦି ଗଣତି ହୁଏ, 8 ତାରିଖରୁ ଗଣତି ହୁଏ, ତାହେଲେ କିଭଳି ଭାବେ କରାଯିବ, ନୀତିକାନ୍ତିକୁ ସମନ୍ୱୟ ରଖାଯାଇ କିଭଳି ଗଣତି କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ 5 ତାରିଖରେ କଣ ସବୁ ନିଷ୍ପତ୍ତି ନିଆଯାଉଛି ନିଶ୍ଚିତ ପକ୍ଷରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଯେହେତୁ ସେ ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି। ଆଉ ଗୋଟେ ମଧ୍ୟ ଇମିଡିଏଟଲି ଗୋଟେ ପରିଚାଳନା କମିଟି ର ବୈଠକ ଡକାଯିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯେହେତୁ 5 ତାରିଖ ନିଷ୍ପତ୍ତି ନିଆଯିବ, ଆଉ ଏକ ତ୍ୱରିତ ଗୋଟେ ପରିଚାଳନା କମିଟି ବୈଠକ ଡକାଯାଇପାରେ। ତେଣୁ ଏସବୁ ବିଷୟ ଯଦି ଆମେ କହିପାରିବା ଯେ 5 ତାରିଖ ଦିନ ହିଁ ନିଷ୍ପତ୍ତି ନିଆଯିବ, ସେଇ ଦିନ ଯଦି ନିଷ୍ପତ୍ତି ନିଆଗଲା ତାହେଲେ ପରିଚାଳନା କମିଟି ବୈଠକ ଡକାଯିବ, ଡକାଯାଇକିରି ଟାଇମିଂ ମାନେ ପୁରାପୁରି ଟାଇମିଂ କରାଯିବ ଏବଂ ଟାଇମିଂ କରାଯାଇ କେଉଁଟା କେଉଁ ସମୟରେ କାମ କରାଯିବ ଏବଂ ନୀଳାଦ୍ରି ବିଜେ ପରେ ଆଉ କଣ କଣ କିଭଳି ଭାବେ ନୀତିକାନ୍ତିକୁ ସମନ୍ୱୟ ରଖାଯାଇ କରାଯିବ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ହୁଏତ ବୈଠକରେ ଆଲୋଚନା କରାଯାଇପାରେ, ପରିଚାଳନା କମିଟି ବୈଠକ ହଉ କିମ୍ବା 5 ତାରିଖରେ ବସିବାକୁ ଥିବା ଜଷ୍ଟିସ ପଶାୟତଙ୍କ ନେତୃତ୍ୱରେ ବୈଠକ ହୁଏ, ବାବଦରେ କିଭଳି ଭାବରେ ଆଲୋଚନା ହେଉଛି, କଣ ପଦକ୍ଷେପ ନିଆଯାଉଛି ତା ଉପରେ ହିଁ ନଜର।
ତେଣୁ ଏବେ ସ୍ପଷ୍ଟ ହେଲାଣି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।